ଆମେ ଆପଣଙ୍କୁ ନେଇ ଆସିଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଢେଙ୍କାନାଳ ଗ୍ରାମ ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ। ଏଠାକାରେ ସ୍ୱଚ୍ଛତାକୁ କିପରି ପ୍ରାଧାନ୍ୟ ଦିଆଯାଇଛି ଓ ଏଠାକାର ଯୁବପିଢ଼ି ବା ଏଠାକାର କ୍ଲବ କମିଟିର ଯିଏ ନେତା, ଯୁବକ ସଂଘର କ୍ଲବ ମେମ୍ବରମାନେ କିପରି ସ୍ୱଚ୍ଛତାକୁ ପ୍ରଥମ ସୋପାନ କରି ସ୍ୱଚ୍ଛତା ଆରମ୍ଭ କରୁଛନ୍ତି, ଆମେ ତାହାକୁ ତ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖେଇବୁ। ତଥାପି ସରକାରଙ୍କର, ମୋଦି ସରକାର ବା ନବୀନ ସରକାର ଯେତେ ସ୍ୱଚ୍ଛତାକୁ ଆଗରେ ରଖିଛନ୍ତି ବା ସ୍ୱଚ୍ଛତାର ପ୍ରଥମ ସୋପାନକୁ କିପରି ଆଗେଇଛନ୍ତି ଓ ଯୁବପିଢ଼ିମାନେ ଏଥିରେ କାହିଁକି କାହିଁକି ଲୋଭାନ୍ୱିତ ହେଲେ ବା କାହିଁକି ସ୍ୱଚ୍ଛତା ପ୍ରଥମ କଲେ, ଯାହାକି କାର୍ତ୍ତିକ ମାସର ଦ୍ୱିତୀୟ ଦିନ, ଆଜି ହେଉଛି କାର୍ତ୍ତିକ ମାସ ଦ୍ୱିତୀୟ ଦିନରେ ଯୁବପିଢ଼ିମାନେ ସକାଳୁ ସକାଳୁ ଉଠି ସକାଳ 6ଟାରୁ ଆସି ଗାଁର ପରିବେଶ ଓ କ୍ଲବର ପରିବେଶକୁ କିପରି ସଫାସୁତୁରା ରଖିଛନ୍ତି ଓ କିପରି ସଫାସୁତୁରା ପାଇଁ ପ୍ରାଧାନ୍ୟ ଦେଉଛନ୍ତି, ସେ ମଧ୍ୟ କମିଟି ଗୋଟିଏ ସଭା ବସି ସେଇ ସଭାରେ ନିଷ୍ପତ୍ତି କରିଛନ୍ତି। ଗ୍ରାମର ବା କମିଟିର ବା କ୍ଲବର କୌଣସି ଜାଗାରେ ଯେମିତି ବିନା ସଫାରେ କାମ ରହିବ ନାହିଁ ଓ ଯେମିତି ସଫା କାମ ସବୁ କାମରେ ହେବ। ଓ ଏଠାକାର ମାନସ କୁମାର ସାହୁ ଓ କୋଷାଧ୍ୟକ୍ଷ ନାଗେଶ କୁମାର ସାହୁଙ୍କ ଦ୍ୱାରା ଏହି ସଭା ସମ୍ପୂର୍ଣ୍ଣ ହୋଇଯାଇଥିଲା। ଓ ସମ୍ପୂର୍ଣ୍ଣ ହେବା ପରେ ତାର ଏହା ନିଷ୍ପତ୍ତି କରାଯାଇଥିଲା କି ପ୍ରଥମତଃ ସବୁ କାମକୁ ଛାଡ଼ି ପ୍ରଥମତଃ ସଫା କାମକୁ ବା ସ୍ୱଚ୍ଛତା କାମକୁ ପ୍ରଥମତଃ ପ୍ରାଧାନ୍ୟ ଦିଆଯିବ। ଏହାପରେ ଚାଲନ୍ତୁ ଦେଖିବା ସେମାନେ କିପରି ସ୍ୱଚ୍ଛତାକୁ ଇଏ କରି କିପରି ସ୍ୱଚ୍ଛତା କାମ କରୁଛନ୍ତି। ନାଗେଶଙ୍କ ସହିତ ମୁଁ ରିପୋର୍ଟର ଦୀପକ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।